ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ପୁଣି ଥରେ ଲାଟେଷ୍ଟ ଅପଡ଼େଟ୍ସ ସ୍ୱାଗତ କରୁଛି। ବନ୍ଧୁଗଣ, ଏଆର୍ଓ ଗୋପାଳପୁର ପିଲାଙ୍କ ପାଇଁ ପ୍ରତୀକ୍ଷାର ମୁହୂର୍ତ୍ତ ଆସିଛି ଭାରି। ଆପଣଙ୍କର କାଲି ଅର୍ଥାତ୍ 25 ମାର୍ଚ୍ଚରୁ ହିଁ ଏଆର୍ଓ ଗୋପାଳପୁର ପିଲାଙ୍କର ଆର୍ମି ରାଲି ଆରମ୍ଭ ହେବାକୁ ଯାଉଛି। ତେବେ ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ରାଲିକୁ ଯାଉଥିବା ଏଆର୍ଓ ଗୋପାଳପୁର ପିଲାମାନେ ଶୁଣିକି ନିଶ୍ଚିତ ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ରାଲିରେ ଏହିସବୁ ଟିପ୍ସ ବିଷୟରେ। ତେବେ ଦେଖନ୍ତୁ, ଆପଣଙ୍କର ତ ଏଆର୍ଓ ଗୋପାଳପୁର ରାଲି କାଲିଠୁ ଆରମ୍ଭ ହେଉଛି। ଆପଣଙ୍କର ଯେମିତି ସବୁ ଏଆର୍ଓରେ ହୁଏ, ଫାର୍ଷ୍ଟ ଦିନ ଆପଣଙ୍କର କିଛି କ୍ଲର୍କ, ଟେକ୍ନିକାଲ ବା ନର୍ସିଂ ପିଲାଙ୍କର ହିଁ ରାଲି ଥାଏ। ଆପଣଙ୍କ ଜିଡି ବା ଟ୍ରେଡ୍ସମ୍ୟାନ୍ ଇତ୍ୟାଦି ପିଲାଙ୍କର ରାଲି ଫାର୍ଷ୍ଟ ଦିନ ହୁଏନି। ତେଣୁ କାଲି ଆପଣଙ୍କର ବୋଧ ହୁଏ ନର୍ସିଂ ବା ଟେକ୍ନିକାଲ ପିଲାଙ୍କର ହିଁ ରାଲି ଥିବ। କିଛି ସେଇଟା କନଫର୍ମ କରିପାରିନି ମୁଁ, ତେଣୁ ଆପଣଙ୍କୁ କହୁନି ଯେ କେଉଁ ଟ୍ରେଡ଼ଟା ସ୍ପେସିଫିକ୍ ଥିବ, କିନ୍ତୁ ଆପଣ ସେହି ଟେକ୍ନିକାଲ ବା ନର୍ସିଂ ପିଲାଙ୍କର ହିଁ ରାଲି ହେବ କାଲି ଏଆର୍ଓ ଗୋପାଳପୁର। ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ରାଲିକୁ ଯାଉଛନ୍ତି, ଆପଣମାନେ ତ କାଲି ଯେଉଁମାନଙ୍କ ରାଲି ଥିବ, ଆପଣ ବର୍ତ୍ତମାନ ଗୋପାଳପୁରରେ ହିଁ ଥିବେ, କାରଣ ଆପଣଙ୍କର ରାଲି ସକାଳ 2ଟାରୁ ବା ସକାଳ 4ଟାରୁ କିଛି ପିଲାଙ୍କ ରିପୋର୍ଟିଂ ରହୁଛି, ଯେଉଁମାନଙ୍କୁ ରାଲି ଜାଗାରେ ଯାଇକି ପହଞ୍ଚିବାକୁ ପଡ଼ିବ ସେଇ ଟାଇମ୍ ଭିତରେ। ଏବେ ଦେଖନ୍ତୁ, ମୁଁ ଏଇଟା ଆଶା କରିବି ଯେ ଆପଣଙ୍କର ରାଲିରେ ଯେପରିକି ଏଆର୍ଓ ସମ୍ବଲପୁର ରଖୁଥିଲା 60-70 ଲେଖାଏଁ ପିଲା ବା 80 ପିଲା ମଧ୍ୟ ରଖିଛି କିଛି ବ୍ୟାଚରେ, ସେହିପରି ଆପଣଙ୍କର ଏଆର୍ଓ ଗୋପାଳପୁର ପିଲାଙ୍କର ହଉ ସିଲେକ୍ସନ୍। ଆପଣଙ୍କ ତ ଏଆର୍ଓ କଟକ ପିଲା କିଛି ଅନଲକି ସାବ୍ୟସ୍ତ ହେଲେ। ଆପଣଙ୍କର ସେମାନଙ୍କର ଫାଷ୍ଟ କିଛି 2 ଦିନ 2-3 ଦିନ ନେଲା ଭଲ ପିଲା, ତାପରେ ଲାଷ୍ଟରେ ଟାଇଟ୍ କରିଦେଇଛି, 300 ଖଣ୍ଡ ପିଲା ମଧ୍ୟ ଧାଇଁଛନ୍ତି। ଏଆର୍ଓ ଗୋପାଳପୁର ପିଲାଙ୍କ ପାଇଁ ଆମେ ଏତିକି ପ୍ରାର୍ଥନା କରିପାରିବା ଯେ ପ୍ରଭୁ ସେମାନଙ୍କର ଯେମିତି ରାଲିରେ ଭଲ ସିଲେକ୍ସନ୍ ନେଉ, ଏଆର୍ଓ ସମ୍ବଲପୁର ଯେପରି ନେଇଥିଲା ସେମିତି ଏଆର୍ଓ ଗୋପାଳପୁର ରାଲି ସିଲେକ୍ସନ୍ ନେଉ। ସେଇଟା ଆପଣଙ୍କର ବହୁତ ପ୍ରେଡ଼ିକ୍ଟେବଲ୍, କିଛି କରିହେବନି ଯେ ଆପଣଙ୍କର ରାଲିରେ କେତେ ନେବ। କାଲି ସକାଳ 7ଟା ବା 8ଟା ସୁଦ୍ଧା ହିଁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରି ବତେଇଦେବି ଯେ ଏଆର୍ଓ ଗୋପାଳପୁର ଫାଷ୍ଟ ଦିନ ରାଲିରେ କ'ଣ ହେଲା, କ'ଣ ସତରେ ଏତେ ପିଲା ନେଉଛି ବା କମ୍ ପିଲା ନେଉଛି। ଦେଖନ୍ତୁ, ଆପଣଙ୍କର ରାଲିର ଟିପ୍ସ ବିଷୟରେ କିଛି ନେକ୍ସଟ ଡିସ୍କସନ୍ କରିବା। ରାଲି ପାଇଁ ଟିପ୍ସ କ'ଣ ରହୁଛି? ଦେଖନ୍ତୁ, ଆପଣଙ୍କର ରାଲି ପାଇଁ ମେନ୍ ତ 5ଟା ଟିପ୍ସ ମୁଁ ଦେବି। 5ଟା ଟିପ୍ସ କ'ଣ? ଦେଖନ୍ତୁ, ଆପଣ ଯେତେ ସବୁ ଡକ୍ୟୁମେଣ୍ଟ ନେଇଛନ୍ତି, ସେତିକି ଡକ୍ୟୁମେଣ୍ଟ ଆପଣ ତ ଆଉ କିଛି ମଗେଇ ପାରିବେନି ବର୍ତ୍ତମାନ। ଆପଣ ତାର ସବୁ ଜେରକ୍ସ 2ଟା ବା 3ଟା ଲେଖାଏଁ କାଢ଼ି ନିଅନ୍ତୁ। ଆପଣ ଫଟୋ ମଧ୍ୟ ସବୁ 16ଟା ଖଣ୍ଡେ ଫଟୋ କରିନିଅନ୍ତୁ। ଆପଣ ବର୍ତ୍ତମାନ ମଧ୍ୟ ରାତିରେ ଚାହିଁଲେ ସେଇ ଯେଉଁ ଗୋପାଳପୁର ରଙ୍ଗେଇଲୁଣ୍ଡା ଫିଲ୍ଡ ଅଛି, ତା ପାଖରେ କିଛି ଜେରକ୍ସ ଦୋକାନ ଯାଇକିନା ଆପଣ ଜେରକ୍ସ ଫେରକ୍ସ କରିପାରିବେ। ଏବଂ ଆପଣ ଗୋଟେ ଅଠାଟେ କିଣିକି ରଖନ୍ତୁ। ଅଠାଟା ଯେଉଁ ବହୁତ କମ୍ପ୍ଲେନ୍ ହେଇଛି ଏଆର୍ଓ ଗୋପାଳପୁର ଯେ ଆର୍ମି ବାଲା ମଧ୍ୟ ପାଟି କରୁଛନ୍ତି, ପିଲାମାନଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁନି କାହା ସହ। ଆପଣ ପ୍ଲିଜ୍ 5 ଟଙ୍କା ପଡ଼େ ଗୋଟେ ଅଠାଟା ରଖନ୍ତୁ। ଆପଣ ଫଟୋ ଯେଉଁ ବହୁତ ମାଗିଛି, ସେଇ ଫଟୋଟା ଦେବାକୁ ଆପଣଙ୍କର ଅଠାଟା କାମ ଦେବ ବହୁତ। ଫାଷ୍ଟ ହେଲା ଆପଣଙ୍କର କିଛି ଆପଣ ଡକ୍ୟୁମେଣ୍ଟସ୍ ଯାହା ଅଛି ଜେରକ୍ସ ଫେରକ୍ସ କରିନିଅନ୍ତୁ, ତାର ଅଠାଟା ଆପଣ ରଖିଥାନ୍ତୁ। ତାପରେ ଆପଣ ହେଲା ବର୍ତ୍ତମାନ ଆପଣ ଟିକେ ଶୀଘ୍ର ଶୋଇପଡ଼ନ୍ତୁ, କାରଣ ଆପଣ ସକାଳୁ ଯାଇକିନା ହିଁ ରାଲିକୁ ପହଞ୍ଚିବାକୁ ପଡ଼ିବ। ଆପଣ ଟିକେ ରାତିରେ ହାଲକା ଖାଦ୍ୟ ଖାଇକିନା ବା ଆପଣଙ୍କର ଯାହା ଅଛି ରୁଟି ଫୁଟି ଡାଲି ଟିକେ ଖାଇବେ ଶୋଇପଡ଼ିବେ, କିମ୍ବା ଭାତ ଡାଲି ଟିକେ ଖାଇକି ଶୋଇପଡ଼ନ୍ତୁ। ବେଶୀ କିଛି ଆପଣ ମସଲା ଜାତୀୟ ଜିନିଷ ଖାଇକି ଶୁଅନ୍ତୁନି। ଆପଣ ଏଇଟା ପ୍ରାୟ ଜାଣିଥିବେ ଯେଉଁମାନେ ରନିଂ କରୁଛନ୍ତି ଯେ ମସଲା ଜାତୀୟ ଜିନିଷ ଖାଇଲେ ସକାଳ ଆପଣଙ୍କର ଝାଡ଼ାଟା କ୍ଲିୟର ହୁଏନି। ସେଇଟା ଆପଣଙ୍କୁ ଶୀଘ୍ର ଯାଇକି ରାଲି ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ, ଯେଉଁଥିପାଇଁ ଆପଣ ଟିକେ ବିନା ମସଲା ସହିତ ଖାଦ୍ୟ ଖାଇକି ଗଲେ ଭଲ ହେବ। ଏହାପରେ ନେକ୍ସଟ ଟିପ୍ସ ଦେବି ଆପଣ। ଦେଖନ୍ତୁ, ରାଲିରେ ବେଶୀ ଭିଡ଼ ଆପଣ କରନ୍ତୁ ନାହିଁ। ଭିଡ଼ କରନ୍ତୁ ନାହିଁ ମାନେ କ'ଣ? ଆପଣ ରାଲିକୁ ଯିବେନି? ନାଇଁ, ରାଲିକୁ ଯାଆନ୍ତୁ। ପ୍ଲିଜ୍ ଆପଣ ନିଜେ ଟିକେ ସୋସିଆଲ୍ ଡିଷ୍ଟାନ୍ସିଂ ବନେଇକି ରଖନ୍ତୁ, କାରଣ ଆପଣ କରୋନା ଦେଖୁଥିବେ ପୁଣି ବଢ଼ି ବଢ଼ି ଚାଲିଛି, ସବୁ ନ୍ୟୁଜ୍ରେ ଦେଖୁଥିବେ ଆପଣ ଲକଡାଉନ୍ ପୁଣି ହେବ ବୋଲି ଚର୍ଚ୍ଚା ହେଉଛି। ଆପଣ ଟିକେ ପ୍ଲିଜ୍ ଯେତେ ସମୟ ପାରୁଛନ୍ତି ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ଆପଣ ଅନ୍ୟ ପିଲାମାନଙ୍କଠୁ ଦୂରରେ ରୁହନ୍ତୁ, କାରଣ ଆପଣ ତାଙ୍କ ସେଫ୍ଟି ସହ ନିଜ ସେଫ୍ଟିକୁ ମଧ୍ୟ ଆପଣ ଖତରାରେ ପକାଉଛନ୍ତି ବା ବିପଦରେ ପକାଉଛନ୍ତି। ଟିକେ ଆପଣ ମାସ୍କ, ସାନିଟାଇଜର୍ ଇତ୍ୟାଦି ବିଷୟରେ ଆପଣ ଟିକେ, ଯେହେତୁ ଆପଣ ଜାଣିଛନ୍ତି କରୋନା ବିଷୟରେ, ବେଶୀ କିଛି କହିବା ଦରକାର ନାହିଁ, ଆପଣ ଟିକେ ସୋସିଆଲ୍ ଡିଷ୍ଟାନ୍ସିଂ ହିଁ ରଖନ୍ତୁ। ଏଇଟା ଗଲା 3 ନମ୍ବର ପଏଣ୍ଟ। ତାପରେ ଆପଣ 4 ନମ୍ବର ପଏଣ୍ଟ ଦେଖିବା ଚର୍ଚ୍ଚା କରିବେ ଯେ ଆପଣ ଯେଉଁ ରାଲିକୁ ଯିବେ ସେଠି ଆପଣ ଶାନ୍ତି ଶୃଙ୍ଖଳା ଟିକେ ବନେଇକି ରଖିବେ। ଏଇଟା ଆପଣଙ୍କର ହେଲା ମେନ୍, କାରଣ ଆପଣ ଶାନ୍ତି ଶୃଙ୍ଖଳା ବନେଇକି ନ ରଖିଲେ ଜଣେ ପିଲା ପାଟି କଲେ, ଆର୍ମିର ମେନ୍ ମୋଟୋ ହେଉଛି ଡିସିପ୍ଲିନ୍। ଆପଣ ଯେତେ ଆର୍ମି, ନେଭି, ଏୟାରଫୋର୍ସ ଯିବେ ଇଣ୍ଟରଭ୍ୟୁ ଦେବେ, ଯଦି ଆପଣ ଡିସିପ୍ଲିନ୍ ନ ରହିଲେ ସେଠି ଆପଣ ରିଜେକ୍ଟ କରିବାର ବହୁତ ଚାନ୍ସ ରହୁଛି। ଆପଣ ପ୍ଲିଜ୍ ଡିସିପ୍ଲିନରେ ରୁହନ୍ତୁ, କାରଣ ଡିସିପ୍ଲିନ୍ ନହେଲେ ଯଦି ବି ଆପଣ ଭଲ ବ୍ୟବହାର ଦେଖେଇଲେ ତାହେଲେ ଆପଣଙ୍କର ସିଲେକ୍ସନ୍ ରେଟ୍ ମଧ୍ୟ ବହୁତ ନେଇପାରେ। ଏଇଟା କିଛି ଅସମ୍ଭବ ନୁହେଁ ଯେ 70-80 ପିଲା ନେବାଟା ଆପଣ ଅସମ୍ଭବ ନୁହେଁ, କାରଣ ଆପଣ ଦେଖନ୍ତୁ ଏଆର୍ଓ ସମ୍ବଲପୁର ଏହିଭଳି ପିଲା ନେଇଥିଲେ, ତାଙ୍କର ବହୁତ ଡିସିପ୍ଲିନ୍ ପିଲା ନେଇଥିଲେ। ଆପଣ ଟିକେ ପ୍ଲିଜ୍ ଡିସିପ୍ଲିନ୍ ରୁହନ୍ତୁ। ଆପଣଙ୍କ ଯଦି ଯେତେ ଭଲ ଡିସିପ୍ଲିନ୍ ଆପଣ ରହିବେ, ସେତିକି ଆପଣଙ୍କୁ ସୁବିଧା ହେବ। ଏଆର୍ଓ ଗୋପାଳ ପିଲାମାନେ ରାଲିରେ ଭଲ ସିଲେକ୍ସନ୍ ହେବ। ଆପଣ ଯେତେ ଆରାମସେ ଯାଇକିନା ରାଲି ଇଣ୍ଟରଭ୍ୟୁ ଦେବେ, ତାଙ୍କ କଥାରେ ଯାହା ଇନଷ୍ଟ୍ରକ୍ସନ୍ ମାନିକି ଯଦି ଆପଣ ଆରାମସେ ଇଣ୍ଟରଭ୍ୟୁ ଦେବେ, ଆପଣ ରାଲିକୁ ଆରାମସେ କ୍ରାକ୍ କରିପାରିବେ। ଦେଖନ୍ତୁ, ତାପରେ ଆପଣ ନେକ୍ସଟ ରହୁଛି ଆପଣ କରୋନା ସାର୍ଟିଫିକେଟ୍ ବିଷୟରେ। କରୋନା ସାର୍ଟିଫିକେଟ୍ ଯଦି ବି ବର୍ତ୍ତମାନ ଆପଣ କରିନାହାନ୍ତି, ଆପଣ ଚାହିଁଲେ ବି ବର୍ତ୍ତମାନ ଯାଇକିନା ମେଡ଼ିକାଲରେ କରୋନା ସାର୍ଟିଫିକେଟ୍ କରିପାରିବେ। ଆପଣ ଟିକେ ଖର୍ଚ୍ଚ ନେବାକୁ ପଡ଼ିବ 100-200 ଟଙ୍କା। ଆପଣ ଟେମ୍ପୁ ଫେମ୍ପୁରେ ଯାଇକିନା ବ୍ରହ୍ମପୁରରେ କରିପାରିବେ। ଆପଣ ସେଠୁ ତ ବ୍ରହ୍ମପୁର ଗାଡ଼ି ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ଆର୍ମି ରାଲିରେ ମଧ୍ୟ କରୋନା ସାର୍ଟିଫିକେଟ୍ ହେଉଛି, କିନ୍ତୁ ସେମାନଙ୍କୁ ଆପଣ ଟିକେ ଲେଟ୍ ରାଲି ରନିଂ କରୁଛନ୍ତି, ଯେଉଁଟା ରାଲିରେ ଲେଟ୍ ଆପଣ ରନିଂ କଲେ ସେଇଟା ଆପଣଙ୍କ ପାଇଁ ଡିସଆଡ଼ଭାଣ୍ଟେଜ୍ ବା ଅସୁବିଧା ହେଇପାରେ, କାରଣ ଫାଷ୍ଟ ବ୍ୟାଚ୍ ଆଡ଼ୁ ଭଲ ପିଲା ନିଅନ୍ତି, ଲାଷ୍ଟ ଆଡ଼ୁ ଟିକେ ପିଲା ସଂଖ୍ୟା କମେଇ ଦିଅନ୍ତି।
ତେବେ ଆପଣ ତ ଜାଣିଲେ ମେନ୍ ମେନ୍ 5ଟା ପଏଣ୍ଟସ୍ କ'ଣ। ଫାର୍ଷ୍ଟ ପଏଣ୍ଟସ୍ ମୁଁ ଆପଣଙ୍କୁ କହିଲି ଯେ ରାଲିକୁ ଯାଇକିନା ଟିକେ ଜେରକ୍ସ ଫେରକ୍ସ କରିନିଅନ୍ତୁ, ଅଠାଡ଼ି ନିଅନ୍ତୁ। ସେକେଣ୍ଡ ହେଲା ଆପଣ ଟିକେ ଡିସିପ୍ଲିନ୍ ଫିସିପ୍ଲିନ୍ ଇତ୍ୟାଦି ସବୁ ରଖିଆନ୍ତୁ। ତାପରେ ହେଲା ଆପଣଙ୍କର ଯେଉଁ ରାଲିକୁ ଯାଉଛନ୍ତି, ସେଠାରେ ଆପଣଙ୍କର ଯେତେ ସବୁ ଟିକେ ସୋସିଆଲ୍ ଡିଷ୍ଟାନ୍ସିଂ ଇତ୍ୟାଦି ରଖିଆନ୍ତୁ। ତାପରେ ଆପଣଙ୍କୁ କହିଲି କରୋନା ସାର୍ଟିଫିକେଟ୍ ବିଷୟରେ ଏବଂ ଆପଣଙ୍କୁ ମୁଁ ଶେଷରେ କହିଲି ଯେ ଆପଣମାନେ ଯେଉଁ ରାଲିକୁ ଯାଉଛନ୍ତି, ସେଥିରେ ଆପଣ ଟିକେ ନିଜ ଖାଇବା ଇତ୍ୟାଦି ସବୁ ଖିଆଲ ରଖନ୍ତୁ। ଆପଣ ବର୍ତ୍ତମାନ ଟିକେ ଶୀଘ୍ର ଶୋଇପଡ଼ନ୍ତୁ, ଯେହେତୁ ଆପଣଙ୍କୁ ସକାଳୁ ରାଲି ଉପରେ ଯିବାର ଅଛି। ଆପଣ ଶୀଘ୍ର ଶୋଇପଡ଼ିଲେ ଆପଣଙ୍କ ପାଇଁ ସେଇଟା ଭଲ ହେବ। ଏହାପରେ ଆପଣଙ୍କର ଆଉ କିଛି ବିଶେଷ ଟିପ୍ସ ନାହିଁ। ଯଦି ବି ଆପଣଙ୍କର ରାଲିକୁ ଆପଣ ଯାଇଛନ୍ତି, ଆପଣଙ୍କୁ କ'ଣ ହେଲା ନହେଲା, ପ୍ଲିଜ୍ ଆମକୁ ଗୋଟେ କଣ୍ଟାକ୍ଟ କରି କହିବେ, କାରଣ ଆପଣ କଣ୍ଟାକ୍ଟ କରି ହିଁ କହିଲେ ହିଁ ଆମେ ରାଲିରେ ପିଲାଙ୍କୁ ଅପଡ଼େଟ୍ ଦେଇପାରିବୁ। ତେବେ ଭିଡ଼ିଓଟା ଦେଖିଥିବାରୁ ବହୁତ ଜୟ ହିନ୍ଦ।